ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୁଲଗୁଲା ବନାଉଛି। ତ ଗୁଲଗୁଲା ଆଜିକାଲି ସମସ୍ତେ ଭୁଲି ଯାଇଛନ୍ତି, ତ ମୁଁ ଆଜି ମନେ ପକାଇ ଦେଉଛି ଯେ ଗୁଲଗୁଲା ଅଟାରେ ତିଆରି ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଅଳ୍ପ ସୁଜି ନେଇଛି, ୟାକୁ ଭଲ ଭାବେ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ଲୁଣ, ଟିକେ ଖାଇବା ସୋଡ଼ା, ଅଳ୍ପ ଟିକେ, କିଛି ପାନମଧୁରୀ, ସ୍ୱାଦ ଅନୁସାରେ ଚିନି। ଏବେ ପାଣିରେ ମୁଁ ୟାକୁ ଭଲ ଭାବେ ଗୋଳେଇବି। ଦେଖନ୍ତୁ, ଆମର ଅଟା ବଢ଼ିଆ ସେ ଗୋଳେଇ ଦେଲି, ବେଶୀ ମୋଟା ନାହିଁ, ବେଶୀ ବହଳିଆ ନାହିଁ, ଠିକ୍ ହିସାବରେ। ଏବେ ୟାକୁ ଗୋଟେ ଗୋଟେ ତେଲରେ ପକାଇବା। ଏମିଲି, ଆସ ତ ଇଆଡ଼େ, ଏଇଟା ପାଲଟାও ଟିକେ। ନାଇଁ ପାଲଟା, ଲାଲ ହେଇଯିବ ତ। ହାଡ଼େ ଜଲ୍ଦି ଟାଣ। ଏଇଟା ଗୋଟେ। କମ୍ ଆଞ୍ଚ ଦେଇକିରି ଟିକେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିବା ଗୁଲଗୁଲାକୁ। ଏ ତରକାରୀ ଘୁଗୁନି ତରକାରୀ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଜିକାଲି ସମସ୍ତେ ଆଳୁଚପ୍, ସିଙ୍ଗଡ଼ା, ବରା, ପିଆଜି ବନେଇକି ଖାଉଛନ୍ତି। ଥରେ ଗୁଲଗୁଲା ବନେଇକି ଖାଇକି ଦେଖନ୍ତୁ। ଦେଖନ୍ତୁ, ଆମର ଗୁଲଗୁଲା ରେଡ଼ି ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ। ସମସ୍ତେ ଜାଣିଥିବେ ଗୁଲଗୁଲା କେମିତି ବନା ହୁଏ, କରିକି ନିଶ୍ଚୟ ଖାଆନ୍ତୁ।